କାମ କରିବାକୁ ଡାକି ନେଇ ହତ୍ୟା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଗତକାଲି ସଦର ଥାନା ଅଳପୁଆ ପୋଖରୀରୁ ଦୁଇଟି ମୃତଦେହ ଉଦ୍ଧାର ହେବା ଘଟଣାରେ ଏହା ହେଉଛି ପରିବାର ଲୋକଙ୍କର ଅଭିଯୋଗ। ତେବେ ମୃତଦେହ ଉଦ୍ଧାର ପରେ ସଦର ଥାନା ସାମନ୍ତରାପୁର ପଞ୍ଚାୟତ ରସୁଣା ଗ୍ରାମର ନିଖୋଜ ସୁଖଦେବ ମଲ୍ଲିକ ଓ ଅନାମ ମଲ୍ଲିକ ବୋଲି ଥାନା ପକ୍ଷରୁ ସ୍ପଷ୍ଟ ହୋଇଛି। ସୂଚନା ମୁତାବକ, ସୋମବାର ରାତିରେ ଅଳପୁଆ ଗ୍ରାମରେ ଥିବା ପୋଖରୀକୁ ପଡ଼ୋଶୀ ରସୁଣା ଗ୍ରାମର 3 ଜଣ ବ୍ୟକ୍ତି ରାତିରେ ମାଛ ଧରିବାକୁ ଆସିଥିଲେ। ଏହି ସମୟରେ ଗ୍ରାମବାସୀ ଜାଣିପାରି ପାଟିତୁଣ୍ଡ କରିବାରୁ ପ୍ରଶାନ୍ତ ସେଠାରୁ ଖସି ପଳାଇ ଯାଇଥିବା ବେଳେ ଅନ୍ୟ 2 ଜଣ ରହିଯାଇଥିଲେ। ତେବେ ଗତକାଲି 2 ଜଣ ନିଖୋଜ ଥିବା ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରୁ ଖସି ଆସିଥିବା ପ୍ରଶାନ୍ତ ମଲ୍ଲିକ ନାମକ ଯୁବକକୁ ଥାନାକୁ ଡାକି ପୋଲିସ ପଚରାଉଚରା କରିଥିବା ବେଳେ ଗତକାଲି ଅପରାହ୍ନରେ 2 ଜଣଙ୍କର ମୃତଦେହ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ମୃତକ ଦ୍ୱୟ ସଦର ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ରସୁଣା ଗ୍ରାମର ଅନାମ ମଲ୍ଲିକ ଓ ସୁଖଦେବ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି। ଉଭୟ ସମ୍ପର୍କରେ ଦାଦା ପୁତୁରା। ଗତକାଲି ସନ୍ଧ୍ୟାରେ ଅଗ୍ନିଶମ ବାହିନୀ ମୃତଦେହ ଦୁଇଟିକୁ ଉଦ୍ଧାର କରିଥିବା ବେଳେ ସଦର ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏନେଇ ପରିବାର ପକ୍ଷରୁ ହତ୍ୟା କରାଯାଇଥିବା ଅଭିଯୋଗ ହେବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇବା ସହ ପ୍ରଶାନ୍ତକୁ ଥାନାରେ ରଖି ପଚରାଉଚରା କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସଦର ଥାନା ଅଧିକାରୀ ମାନସ ରଞ୍ଜନ ଚକ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଆଜି ଅପରାହ୍ନରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସହ ସଂଯୋଜକ ବିବେକାନନ୍ଦ ଜେନା ଓ ବରୀ ବିଜେପି ଯୁବ ସଂଗଠକ ମୃତକଙ୍କ ପରିବାର ନିକଟରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ସ୍ୱାମୀକି ଆସି ରାତି 10ଟାରେ ଡାକିଲେ। ମୋ ସ୍ୱାମୀ ତାଙ୍କ ସାଙ୍ଗରେ ଗଲେ। ଆମେ କହିଲୁ ଧାନ ଲୋଡ଼ କଲେ ଯାଇଛି ନା କ'ଣ, ଆଉ ଫେରିଲେ ନାହିଁ। ସକାଳେ ଖୋଜା ଖୋଜି ବି କଲୁ, ହେଲେ ମୋ ସ୍ୱାମୀ ମିଳିଲେ ନାହିଁ। ଦେଖିଲା ପୋଖରୀରେ ତାଙ୍କ ଲାଶ ପଡ଼ୁଛି। ମୋ ସ୍ୱାମୀକି ନ୍ୟାୟ ଦରକାର। ମୋ ସ୍ୱାମୀ, ମୋର ଛୋଟ ଛୋଟ ଛୁଆ, ମୋ ସ୍ୱାମୀ ଦରକାର। ମୋ ସ୍ୱାମୀକି ନେଇ ମାରିଦେଲେ।
ଡାକି ନେଇଗଲା ସେ ଅଳୁପୁଆ ଅର୍ଥ ତା ଘର ଡାକୁ, ତା ବାପା ନା ବାବୁଲି। ଡାକି ନେଇଗଲା, କହିଲା I ଧାନ ଫାନ ଅଛି ଲୋଡ଼ କରିବା କକା। ମୁଁ ଇଏ ତାର କହିଲା ହଉ। 10ଟା ରାତିରୁ ଗଲାଣି ଯାଇକିନି ଧାନ କାଟିବାକୁ ନା ଧାନ ଲୋଡ଼ କରିବାକୁ ଗଲା। ଧାନ ଲୋଡ଼ କରିକି ଆଉ କାହିଁ ଫେରିଲା ନାହିଁ ମୋ ସ୍ୱାମୀ। ତାର ଦିନ ସକାଳ 10ଟାରେ ଆସି କହୁଛି, ତମ ସ୍ୱାମୀ ହେରିକା ଆଇଲେଣି। ମୁଁ କହିଲି ଡାକିକି ନେଇ ଯାଇଥିଲୁ। କହିଲା ସେ କୁଆଡ଼େ ପଳେଇ ଆଇଲେଣି ବା, ମୁଁ ଦେଖିନି। ଦେଖିଲା ବେଳକୁ ମାରିକିରି ମର୍ଡ଼ର କରି ପକେଇ ଦେଇଛି ତାଙ୍କ ପୋଖରୀରେ। ଶବ ଦେଖିଲା ବେଳକୁ ଭାସୁଛି ଲୋ। ସେଇ ଡାକିକି ନେଇକି ମୋ ସ୍ୱାମୀକି ମର୍ଡ଼ର କରିଛି। ମୋତେ ଟିକେ ରକ୍ଷା କର, ମୋ ସ୍ୱାମୀକି ମୋତେ ନ୍ୟାୟ ଦିଅ, ମୋ ସ୍ୱାମୀ ଆତ୍ମାକୁ ଶାନ୍ତି ଦିଅରେ।
ଆମେ ଯାହା ଭାବୁଛୁ, ମାନେ ଦେଖିଲା ପରେ ମାନେ ତାଙ୍କର ପରିବାରଙ୍କ ସହିତ ବହୁତ ଶୋକାକୁଳ ପରିବେଶରେ ଅଛନ୍ତି। ଆଉ ତାଙ୍କର ଏଇ ଦୁଃଖନୀୟ ପରିସ୍ଥିତି ଆମେ ଯାହା ଦେଖିଲୁ, ବହୁତ ଦୟନୀୟ ପରିସ୍ଥିତି ତାଙ୍କର। ଆଉ ସିଏ ଭାବୁଛନ୍ତି, ତାଙ୍କର ସନ୍ଦେହ ହେଉଛି କି ତାଙ୍କର ମାନେ କିଏ ହତ୍ୟା କରିଛନ୍ତି। କିନ୍ତୁ ସେଇ ବିଷୟରେ ଆମେ ଚାହୁଁଛୁ କି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ଏହାର ସତ୍ୟତା ଅନୁସନ୍ଧାନ କରାଯାଉ ଆଉ ସତ୍ୟ ସମସ୍ତଙ୍କ ଆଗକୁ ଆସୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।